କଟକ ଏସ୍‌ସିବି ମେଡିକାଲରେ ମିଳିବ ଉନ୍ନତମାନର ମାଗଣା ଯକୃତ ପ୍ରତିରୋପଣ ଚିକିତ୍ସା ସେବା। ଯକୃତ ରୋଗର ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ସାଧାରଣ ରୋଗୀ ଚିକିତ୍ସା ଖର୍ଚ୍ଚ ବହନ କରିବା କଷ୍ଟକର। କଟକ ଏସ୍‌ସିବି ମେଡିକାଲ କଲେଜରେ ବିନା ଖର୍ଚ୍ଚରେ ଚିକିତ୍ସା ସେବା ଯୋଗାଇବା ପାଇଁ ଏକ ଯକୃତ ପ୍ରତିରୋପଣ ୟୁନିଟ୍ ପ୍ରତିଷ୍ଠା ହୋଇଛି। ଏଥିପାଇଁ ମଡ୍ୟୁଲାର ଓଟି ଏବଂ ଆଇସିୟୁର ବ୍ୟବସ୍ଥା ଥିବାବେଳେ ଆବଶ୍ୟକ ଯନ୍ତ୍ରପାତି, ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଏହି ଡାକ୍ତର ଏବଂ ନର୍ସମାନଙ୍କୁ ଉପଯୁକ୍ତ ତାଲିମ ଦେବା ପାଇଁ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କ ଉପସ୍ଥିତିରେ ହାଇଦ୍ରାବାଦର Asian Institute of Gastroenterologist Hospital ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ଶିଶୁ ଏବଂ ରୋଗୀମାନଙ୍କ କ୍ଷେତ୍ରରେ ଯକୃତ ପ୍ରତିରୋପଣ କରିବା ପାଇଁ ସରକାର ବେଙ୍ଗାଲୁରୁ ଆଷ୍ଟର ସିଏମ୍ଆଇ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି।
ଆଜି ମଧ୍ୟ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟରେ AIG ଯିଏ ଅଛନ୍ତି ଆମର ହାଇଦ୍ରାବାଦ, ଆଗରୁ ଆଷ୍ଟର ସହିତ କରିଥିଲୁ। ତେଣୁ ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଆଗେଇ ଚାଲିଛି ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଆହୁରି ସ୍ୱାସ୍ଥ୍ୟର ଭିତ୍ତିଭୂମି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି, ତାହା ସଫଳ ହେବ।